ସୁପରଫାଷ୍ଟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଆସନ୍ତୁ ନଜର ପକାଇବା ସାରା ଦିନର ଖବର ଉପରେ।
ଗୋପବନ୍ଧୁ ଟାଉନ ହଲ୍ ପରିସରରେ ଆଦର୍ଶ ରକ୍ତଦାନ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲାର ଆଦର୍ଶ ରକ୍ତଦାନ ଶିବିର ବଜରଙ୍ଗ କ୍ଲବ ଦ୍ୱାରା ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସଦର ବ୍ଲକ ନିମା ଗ୍ରାମର ଉମାକାନ୍ତ ପ୍ରଧାନଙ୍କ 2.5 ବର୍ଷର ଶିଶୁ କନ୍ୟା ସାଇସ୍ମିତା ଗତକାଲିଠାରୁ ନିଖୋଜ ହୋଇଯାଇଥିଲେ। ରାଜଗାଙ୍ଗପୁର ପୌର ଯୁବ ଜନତା ଦଳର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ସାଇ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ବିଶାଳ କଳସ ଯାତ୍ରା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଲମଲଇ ସ୍ଥିତ ନୂତନ ସାଇ ମନ୍ଦିର ପ୍ରାଣ ପ୍ରତିଷ୍ଠା ଅବସରରେ ଆଜି ଏକ ବିଶାଳ କଳସ ଯାତ୍ରା କରାଯାଇଥିଲା। ଏଡ୍ସ ରୋଗ କିପରି ରୋକିବା ଏବଂ ଏଚ୍ଆଇଭିକୁ କିପରି ନିୟନ୍ତ୍ରଣ କରିବା ଓ ଏଚ୍ଆଇଭିର ଆକ୍ଟ ଗୁଡ଼ିକ କ'ଣ ରହିଛି, ସେ ସମ୍ବନ୍ଧୀୟ ସମସ୍ତ ତଥ୍ୟକୁ ଆଲୋଚନା କରାଯାଇଥିଲା। ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ଏବଂ କଳିଙ୍ଗ Network from Peoples Living with HIV AIDS ଦୁଇଟି ସଂଗଠନ ମାଧ୍ୟମରେ ଏହି ସଭା ଆୟୋଜନ କରାଯାଇଥିଲା। ମଥାନୀଠାରେ ଅଖିଳ ଭାରତୀୟ ଶ୍ରୀ ଶ୍ରୀ ଅଭିରାମ ପରିବାର ଓ ଭୂମିକା ହସ୍ପିଟାଲ ମିଳିତ ସହଯୋଗରେ ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ। ବିଜେପି ପକ୍ଷରୁ ସାଂଗଠନିକ ବୈଠକ। ବିଜେପି ଦଳ ପକ୍ଷରୁ ନିମାପଡ଼ା ରବୀନ୍ଦ୍ର ମଣ୍ଡପଠାରେ ଏକ ସାଂଗଠନିକ ବୈଠକ ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସାନ୍ତାଳୀ, ମୁଣ୍ଡାରୀ, ହୋ ଭାଷାକୁ ଓଡ଼ିଆ ରାଜଭାଷା ମାନ୍ୟତା ସହିତ ସାନ୍ତାଳୀକୁ ଭାଷାଗତ ସଂଖ୍ୟାଲଘୁ ଏବଂ ମୁଣ୍ଡାରୀ, ଭୂମିଜ ଓ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ ବହୁଦିନ ହେଲା ସଂଗଠନ ପକ୍ଷରୁ ବାରମ୍ବାର ଦାବି ହେଉଛି। ବ୍ଲକ ଅନ୍ତରା, ରୂପୟା ଓ ବରଦା ପଞ୍ଚାୟତରେ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଆମ୍ବପାଳ ଗ୍ରାମର ଗ୍ରାମବାସୀଙ୍କ ତିନି ଦଫା ଦାବି ପ୍ରଦାନ। ତିନି ଦଫା ଦାବି ନେଇ ହିଙ୍ଗୁଳା ମାଇନ୍ସ ସମ୍ପୂର୍ଣ୍ଣ ବନ୍ଦ କଲେ ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଏମ୍ସିଏଲ୍ କ୍ଷତିଗ୍ରସ୍ତ ଆମ୍ବପାଳ ଗ୍ରାମବାସୀ।
ସରିଛି ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ ଏବଂ ଫଲୋ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।